ବର୍ତ୍ତମାନ ଆପଣମାନଙ୍କର ରାଜ୍ୟ କ୍ୟାବିନେଟ୍ ଯିଏକି 13ଟି ପ୍ରସ୍ତାବକୁ ମୋହର ମାରିଛନ୍ତି। ଏଥିମଧ୍ୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ମୁଁ କହି ରଖୁଛି କିଛିଟା, ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଡିଟେଲ୍ସ 13ଟା ଯାକ ଅପଡ଼େଟ୍ ମୁଁ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିବି। କିନ୍ତୁ ବର୍ତ୍ତମାନ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମରେ ବର୍ତ୍ତମାନ 4195 ଗୋଟି ପୋଷ୍ଟକୁ ବର୍ତ୍ତମାନ ନ୍ୟୁ କ୍ରିଏଟ୍ କରାଯାଇଛି। ଏବଂ ତା ସହିତ ଆପଣମାନଙ୍କର ଏଇଠାରେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ରାଜସ୍ୱ ସେବା ଯେଉଁଟା ରହିଛି, ଓସିଏସ୍ରେ ଆପଣମାନଙ୍କର ମଧ୍ୟ ଚେଞ୍ଜ କରାଯାଇଛି। ଓଆର୍ଏସ୍ କ୍ୟାଡରରେ ଆପଣମାନଙ୍କର ଯେତେବେଳେ ଭ୍ୟାକେନ୍ସି ବାହାରେ, 50% ଭ୍ୟାକେନ୍ସି ଆପଣଙ୍କର ଡାଇରେକ୍ଟ ହୋଇଥାଏ ଏବଂ ବାକି ଯେଉଁ 50% ପୋଷ୍ଟରେ 40% ଆପଣଙ୍କର ପ୍ରମୋସନ୍ ଏବଂ 10% ବିଭିନ୍ନ ଅଣ ରାଜସ୍ୱ ପୃଷ୍ଠଭୂମି ଅଧିକାରୀମାନଙ୍କ ଚୟନ କରାଯାଏ। କିନ୍ତୁ ଏଥିରେ ବର୍ତ୍ତମାନ ଚେଞ୍ଜ ହେଇଛି। କ'ଣ ଚେଞ୍ଜ ହେଇଛି, ଆପଣମାନେ ଏଇଠାରେ ଦେଖିପାରୁଥିବେ, ଯେଉଁଥିରେ ଆପଣମାନଙ୍କର ଓଡ଼ିଶା ରାଜସ୍ୱ ସେବା ନିଯୁକ୍ତି ନିୟମାବଳୀ 2011 ଆପଣଙ୍କ ନିୟମ 4ର ଆପଣଙ୍କ ଚେଞ୍ଜ କରିକି ଅନୁଯାୟୀ ଚୟନ ମାଧ୍ୟମରେ ଓଆର୍ଏସ୍ ନିଯୁକ୍ତି ପ୍ରକ୍ରିୟାକୁ ବାଦ ଦିଆଯିବ। ଏଥିରେ ଆପଣଙ୍କ କ'ଣ କରାଯିବ? ପଦବୀର ଦୁଇ ତୃତୀୟାଂଶ ପରୀକ୍ଷା ମାଧ୍ୟମରେ ପ୍ରତ୍ୟେକ ଡାଇରେକ୍ଟ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ଅର୍ଥାତ୍ ଓସିଏସ୍ରେ ଯେଉଁ ଓଆର୍ଏସ୍ ପଦବୀ ରହିଛି, ଏହା ଡାଇରେକ୍ଟ ଦୁଇ ତୃତୀୟାଂଶ ପଦବୀକୁ ଡାଇରେକ୍ଟ ପୂରଣ କରାଯିବ ଏବଂ ଏକ ତୃତୀୟାଂଶ ପଦବୀ ରାଜସ୍ୱ କ୍ଷେତ୍ର କର୍ମଚାରୀ, ରାଜସ୍ୱ ମନ୍ତ୍ରୀ ସ୍ତରୀୟ ଅମଲାତନ୍ତ୍ରମାନଙ୍କ ଦ୍ୱାରା ପ୍ରମୋସନ୍ ମାଧ୍ୟମରେ ପୂରଣ କରାଯିବ। ଅର୍ଥାତ୍ ପୂର୍ବରୁ ଯେଉଁ ଆପଣଙ୍କ 50% ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଏବଂ 50% ପ୍ରମୋସନାଲ୍ ରହୁଥିଲା, ଏଥିରେ ବର୍ତ୍ତମାନ ଚେଞ୍ଜ କରିକି ପଦବୀର ଦୁଇ ତୃତୀୟାଂଶ ଡାଇରେକ୍ଟ ଆପଣଙ୍କର ନିଯୁକ୍ତି ଦ୍ୱାରା ପୂରଣ କରାଯିବ, ଏକ ତୃତୀୟାଂଶ ଆପଣମାନଙ୍କର ପ୍ରମୋସନ୍ ଦ୍ୱାରା କରାଯିବ। ଏବଂ ତା ସହିତ ଆପଣମାନଙ୍କର ଏଠି ସାଲାରୀ ବି ମଧ୍ୟ ଆପଣମାନଙ୍କର ଚେଞ୍ଜ ରହିବ। ORSP ନିୟମାବଳୀ 2017 ଅନୁଯାୟୀ ଦରମା ମ୍ୟାଟ୍ରିକ୍ସ ସ୍ତର 9 କିମ୍ବା ତାଠାରୁ ଅଧିକ ଦରମା ସ୍କେଲରେ 6 ବର୍ଷ ସେବା ପୂରଣ କରିଥିବା ରାଜସ୍ୱ କ୍ଷେତ୍ର କର୍ମଚାରୀ ଏବଂ ରାଜସ୍ୱ ମନ୍ତ୍ରୀ ସ୍ତରୀୟ ଅମଲା କ୍ୟାଡରକୁ ପଦୋନ୍ନତି ମାଧ୍ୟମରେ ଓଆର୍ଏସ୍ କ୍ୟାଡର ସାମିଲ କରାଯିବ ତଥା ଓଡ଼ିଶା ରାଜସ୍ୱ ସେବା ନିଯୁକ୍ତି ନିୟମାବଳୀ 2011 ଅନୁଯାୟୀ ଆପଣମାନଙ୍କର ବୟସ ସୀମାକୁ 53 ବର୍ଷରୁ 50 ବର୍ଷକୁ ମଧ୍ୟ ହ୍ରାସ କରାଯିବ। ନେକ୍ସଟ ଅପଡ଼େଟ୍ଟି ଆପଣମାନଙ୍କର ମୟୂରଭଞ୍ଜ ଜିଲ୍ଲାକୁ ନେଇକି। ଏଥିରେ ଆପଣମାନଙ୍କର ମୟୂରଭଞ୍ଜ ରାଇରଙ୍ଗପୁରରେ ଏକ ନୂତନ ପୁଲିସ ଜିଲ୍ଲା ହିସାବରେ ଖୋଲିବ। ଅର୍ଥାତ୍ ଆପଣମାନଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ସମୟରେ ଆସିଛି, ଏକ ନୂତନ ପୁଲିସ ଜିଲ୍ଲା। ଅର୍ଥାତ୍ ଆପଣମାନଙ୍କର ଯେଉଁ ମନେ କରନ୍ତୁ, ଆପଣମାନଙ୍କର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା କହିବା, ଗଞ୍ଜାମରେ ଗୋଟେ, ବ୍ରହ୍ମପୁରରେ ଗୋଟେ, ସେଇଭଳି ଭାବେ ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଏକ ନୂତନ ପୁଲିସ ଜିଲ୍ଲା ଖୋଲିବାକୁ ଯାଉଛି, ଯେଉଁଥିରେ ଆପଣଙ୍କ ପୁଣି ସେଥିରେ ଆପଣଙ୍କର ଭ୍ୟାକେନ୍ସି ବାହାରିବ। ବର୍ତ୍ତମାନ ଯେଉଁ ପୁଲିସ ବାହାରିବ ମୟୂରଭଞ୍ଜରେ, ଦୁଇଟା ଭାଗ ହେଇଯିବ, ଯେଉଁଟାକି ଆପଣଙ୍କର ଗୋଟେ ରହିବ ଆପଣମାନଙ୍କର ଯେଉଁ ଯେମିତି ଆପଣମାନଙ୍କର ମୟୂରଭଞ୍ଜ ନା ସରି, ଆପଣଙ୍କର ଗଞ୍ଜାମ, ବ୍ରହ୍ମପୁର ରହିଛି, ସେଇଭଳି ଭାବେ ଆପଣଙ୍କର ମୟୂରଭଞ୍ଜ ଏବଂ ରାଇରଙ୍ଗପୁରର ଦୁଇଟା ଜାଗାରେ ଭ୍ୟାକେନ୍ସି ବାହାରିବ। ଏବଂ ଏଥିରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୁଲିସ ବାହାରିଲେ ବି ଦୁଇ ଜାଗାରେ ବାହାରିବ, ଆପଣମାନଙ୍କର ହୋମଗାର୍ଡ଼ ବାହାରିଲେ ବି ଦୁଇ ଜାଗାରେ ବାହାରିବ। ତ ଏଥିରେ ଆପଣଙ୍କ ପୋଷ୍ଟ ମଧ୍ୟ ପଡ଼ିବ, ଯେଉଁ ପୋଷ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ପୁଲିସ ମାଧ୍ୟମରେ ଫିଲ୍ଅପ୍ କରାଯିବ। ବହୁତ ବଡ଼ ଅପଡ଼େଟ୍ଟି। ମୟୂରଭଞ୍ଜରେ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଯେଉଁ ପୁଲିସ ଜିଲ୍ଲା ହିସାବରେ ହେବାକୁ ଯାଉଛି। ବର୍ତ୍ତମାନ ପୂର୍ବରୁ ଆପଣଙ୍କ 34ଟା ପୁଲିସ ଜିଲ୍ଲା ଥିଲା, ବର୍ତ୍ତମାନ ତାକୁ 35ଟା ପୁଲିସ ଜିଲ୍ଲା ହେବାକୁ ଯାଉଛି ଓଡ଼ିଶାରେ। ବହୁତ ବଡ଼ ଅପଡ଼େଟ୍ଟି। ଆଗତ ସମୟରେ ଯେଉଁ ଭ୍ୟାକେନ୍ସି ବାହାରିବ, ଆହୁରି ବଢ଼ିକି ଆପଣମାନଙ୍କର ଭ୍ୟାକେନ୍ସି ଆସିବ। ବର୍ତ୍ତମାନର ଅପଡ଼େଟ୍ ଏତିକି ରହିଛି। ଆ ପର ନେକ୍ସଟ ଭିଡ଼ିଓରେ ମୁଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି, 13ଟା ଯାକ କ୍ୟାବିନେଟ୍ର ଯେଉଁ ପ୍ରସ୍ତାବ ଆସିଛି।